ବାହାନଗାର ମର୍ମନ୍ତୁଦ ହୃଦୟ ବିଦାରକ ରେଳ ଦୁର୍ଘଟଣା ନେଇଗଲା କେତେ ଯେ ନିରୀହ ଜୀବନ, ଯାହା ପଛରେ ବାରି ହୋଇଛି ଏକ ବଡ଼ ଷଡ଼ଯନ୍ତ୍ରର ଗନ୍ଧ, ଯେଉଁ ଗନ୍ଧକୁ ସମ୍ୟକ ବାରି ପାରିଥିଲେ ରେଳମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ସେଥିପାଇଁ ଘଟଣାର ଠିକ୍ ପରେ ପରେ କାରଣ ଓ କର୍ତ୍ତା ଚିହ୍ନା ପଡ଼ିଯାଇଛନ୍ତି ବୋଲି ମିଡିଆକୁ ମଧ୍ୟ କହିଥିଲେ ରେଳମନ୍ତ୍ରୀ ଏବଂ ଘଟଣା ପଛର ଦୋଷୀଙ୍କୁ କଠୋର ଶାସ୍ତି ମିଳିବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ପ୍ରେସ୍ ବାଇଟ୍ରେ କହିସାରିଛନ୍ତି। ପ୍ରାରମ୍ଭିକ ସରଜମିନ ଛାନଭିନ ପରେ ଦୁର୍ଘଟଣା ମନୁଷ୍ୟକୃତ ଏବଂ ଏହା ପଛରେ ସୁପରିକଳ୍ପିତ ଷଡ଼ଯନ୍ତ୍ର ଅଛି ବୋଲି ହୃଦୟଙ୍ଗମ କରିବା ପରେ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ରେଳ ବୋର୍ଡର ପ୍ରସ୍ତାବ ଆଧାରରେ ସରକାର ନିର୍ଦ୍ଦେଶ ଦେଲେ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇକୁ। ଆଉ ସିବିଆଇ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଏ ଦୁର୍ଘଟଣା ମନୁଷ୍ୟକୃତ ଓ ଏହା ପଛରେ ଷଡ଼ଯନ୍ତ୍ର ରହିଛି ବୋଲି କାହିଁକି ସନ୍ଦେହ କରାଗଲା? କରମଣ୍ଡଳ ପ୍ରତିଦିନ ପରି ବାଲେଶ୍ୱର ଷ୍ଟେସନ ଛାଡ଼ିଥିଲା ତାର ନିର୍ଦ୍ଧାରିତ ସମୟର କିଛି ମିନିଟ୍ ବିଳମ୍ବରେ। ଟ୍ରେନ୍ଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଥିବାରୁ ଏବଂ ବାଲେଶ୍ୱର ଭଦ୍ରକ ମଧ୍ୟରେ ଆଉ ଷ୍ଟପେଜ ନଥିବାରୁ ଟ୍ରେନ୍ର ଗତି ବି ଘଣ୍ଟା ପ୍ରତି ପ୍ରାୟ 120ରୁ 130 କିଲୋମିଟର ବେଗରେ ଥିଲା, କାରଣ ଏହି ଟ୍ରେନ୍ ସେହି ସମାନ ସ୍ପିଡ୍ରେ ସବୁଦିନ ଯାଇଥାଏ। ବାଲେଶ୍ୱର ଷ୍ଟେସନରୁ ସବୁଦିନ ପରି 2 ନମ୍ବର ପ୍ଲାଟଫର୍ମ ଟ୍ରାକ୍ରେ ଛାଡ଼ିଥିଲା ଏବଂ ବାହାନଗା ଷ୍ଟେସନ ବି ସେହି ସମାନ ଟ୍ରାକ୍ରେ ଅତିକ୍ରମ କରିଯିବା କଥା। ନିର୍ଦ୍ଧାରିତ ଟ୍ରାକ୍ରେ କ୍ରସ୍ କରିଯିବାକୁ ଗ୍ରୀନ୍ ସିଗ୍ନାଲ ବି ଥିଲା। ଲୁପ୍ ଲାଇନ୍ ପୂର୍ବରୁ ବି ସିଧା ଚାଲିଯିବାକୁ ଥିଲା ସବୁଜ ସଂକେତ, ତେଣୁ ସିଧା ଚାଲିଯିବା କଥା। ହେଲେ ବାହାନଗା ଷ୍ଟେସନ ପୂର୍ବରୁ କାହିଁକି ନିଜ ଟ୍ରାକ୍ରୁ ବାମ ପଟରେ ଥିବା ଲୁପ୍ ଲାଇନ୍କୁ ମାଡ଼ି ଯାଇଥିଲା ଟ୍ରେନ୍ ଆଉ ପଛପଟୁ ବାଡ଼େଇଥିଲା ମାଲଗାଡ଼ିକୁ, ଯେଉଁ ଲୁହା ବୋଝେଇ ମାଲଗାଡ଼ିଟି ପୂର୍ବରୁ ଲୁପ୍ ଲାଇନ୍ରେ ଅଟକି ରହିଥିଲା, ଯାହା ଉପରେ ପଛପଟୁ ବାଡ଼େଇ କରମଣ୍ଡଳ ଇଞ୍ଜିନ୍ ପୁରା ଚଢ଼ି ଯାଇଥିଲା ମାଲଗାଡ଼ି ଉପରେ। ଆଉ ପଛ ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇ ବାମ ଡାହାଣକୁ ଛିଟକି ପଡ଼ିଥିଲା। ଆଉ ଡାହାଣ ପଟକୁ ପଡ଼ିଥିବା ଦୁଇ ତିନୋଟି ବଗି ଉପରେ ଭଦ୍ରକ ଆଡ଼ୁ ଆସୁଥିବା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଚଢ଼ି ଯାଇଥିଲା। ଆଉ ତିନୋଟି ଯାକ ଟ୍ରେନ୍ର ପିଟାପିଟି ଭିତରେ ଚାଲି ଯାଇଥିଲା କେତେ ଯେ ଜୀବନ। ପ୍ରକମ୍ପିତ ହୋଇଥିଲା ବାହାନଗା ବଜାର ଅଞ୍ଚଳ ଯାତ୍ରୀଙ୍କ ଚିତ୍କାର ଓ ଆର୍ତ୍ତନାଦରେ। ଲୁପ୍ ଲାଇନ୍କୁ ହଠାତ୍ ବୁଲିଯିବା ପରେ ଏତେ କମ୍ ବ୍ୟବଧାନରେ ମାଲଗାଡ଼ିଟି ଥିଲା ଏବଂ ହାତରେ ମାତ୍ର କେତେଟା ସେକେଣ୍ଡ ଥିଲା ଯେ 100ରୁ ଅଧିକ ଗତିରେ ଯାଉଥିବା କରମଣ୍ଡଳକୁ ବ୍ରେକ୍ ଦେଇ ଅଟକାଇବା ଲୋକୋ ଡ୍ରାଇଭର ପକ୍ଷରେ ବୋଧହୁଏ ସମ୍ଭବ ବି ନଥିଲା। ତେଣୁ ଏଥିରୁ ତିନୋଟି ବିଷୟ ସ୍ପଷ୍ଟ ହେଉଛି ଯେ ଏଥିରେ ଡ୍ରାଇଭରର ବିଶେଷ ଭୁଲ ନଥିଲା, ଟ୍ରେନ୍ ବି ତାର ନିର୍ଦ୍ଧାରିତ ସ୍ପିଡରୁ ଓଭର ସ୍ପିଡ୍ ନଥିଲା ଏବଂ ଟ୍ରେନ୍ ସିଷ୍ଟମ ବି ଡିଫେକ୍ଟ ନଥିଲା। ତେଣୁ ଅସୁବିଧା ଥାଇପାରେ ଅଟୋମେଟେଡ୍ ସିଷ୍ଟମରେ ଏବଂ ଇଣ୍ଟରଲକିଂ ସିଷ୍ଟମରେ, ଯେଉଁଥିରେ ପୂର୍ବରୁ ଛେଡ଼ଛାଡ଼ କରାଯାଇଥିବାର ସନ୍ଦେହ ଦୃଢ଼ୀଭୂତ ହେଉଛି। ଆଉ ସିଗ୍ନାଲକୁ ମଧ୍ୟ ଏପଟ ସେପଟ କରାଯାଇଥିବା ସନ୍ଦେହ କରାଯାଉଛି। ତେଣୁ ଏହା ପ୍ରଯୁକ୍ତିଗତ ତ୍ରୁଟିଠାରୁ ମନୁଷ୍ୟକୃତ ତ୍ରୁଟି ବୋଲି କ୍ରମଶଃ ସ୍ପଷ୍ଟ ହେବାକୁ ଯାଉଛି। ଆଉ ଏହି ଆତ୍ମଘାତୀ କାର୍ଯ୍ୟ ରେଳ ବିଭାଗରେ ଥିବା କେହି ଦେଶଦ୍ରୋହୀ ବାହାର ଶତ୍ରୁଙ୍କ ଇଙ୍ଗିତରେ କରିଥିବା ସିବିଆଇ ତଦନ୍ତରେ ନିଶ୍ଚିତ ସ୍ପଷ୍ଟ ହେବାକୁ ଯାଉଛି। ଇଲେକ୍ଟ୍ରିକ୍ ପଏଣ୍ଟ ମେସିନ୍ ସେଟିଂରେ ବି ହେରଫେର କରାଯିବା ସହ ମେନ୍ ଲାଇନ୍ ୱେୟାରଲେସ୍କୁ ବି ଖରାପ କରାଯିବା ଏହି ଅନ୍ତର୍ଘାତୀ କାର୍ଯ୍ୟର ଅନ୍ତର୍ଭୁକ୍ତ ହୋଇପାରେ। ହେଲେ ଏହାକୁ କିଏ କଲା? ଏହା ପଛରେ କାହାର ହାତ ଅଛି? ବିଗତ କିଛି ଦିନ ମଧ୍ୟରେ ଭାରତୀୟ ରେଳର ଅତ୍ୟାଧୁନିକ ବିକାଶ ହୋଇଚାଲିଛି। ବନ୍ଦେ ଭାରତ ଭଳି ଫାଇଭ୍ ଷ୍ଟାର ହୋଟେଲର ସୁବିଧା ଥିବା ଟ୍ରେନ୍ ଆମ ଦେଶର ରେଳ ଟ୍ରାକ୍ରେ ଗଡ଼ିଛି। ବୁଲେଟ୍ ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ସରକାର ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ହେଲେ ଏସବୁ ହଜମ ହେଉନି ଦେଶ ଭିତରେ ଥିବା କିଛି ଚାଇନା ଓ ପାକିସ୍ତାନ ପ୍ରେମୀ ଦେଶଦ୍ରୋହୀଙ୍କୁ। ସେଥିପାଇଁ ପଶ୍ଚିମବଙ୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରକୁ ପଥର ମାଡ଼ କଲେ ଏହି ଅସହିଷ୍ଣୁ ଅଭାରତୀୟମାନେ। ଭାରତ ତାର ନିଜସ୍ୱ ତଥା ନୂତନ ସଂସଦ ଭବନ ଉଦ୍ଘାଟନ କରି ସର୍ବତ୍ର ଚର୍ଚ୍ଚାରେ ଥିବାବେଳେ ଆମର ତଥାକଥିତ ଧର୍ମ ନିରପେକ୍ଷତାବାଦୀ ଦଳଗୁଡ଼ିକ ପ୍ରଧାନମନ୍ତ୍ରୀ ତଥା ଦେଶର ଯଶ ଓ ବିକାଶକୁ ହଜମ କରିପାରୁନଥିଲେ। ଆଉ କେନ୍ଦ୍ର ସରକାରଙ୍କ ସିଏଏକୁ ବିରୋଧ କରି ରୋହିଙ୍ଗ୍ୟା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ପ୍ରଶ୍ରୟ ଦେଇ ନିଜର ଭୋଟ ବ୍ୟାଙ୍କ ତିଆରି କରୁଥିବା ଏହି ଦଳର ନେତାମାନଙ୍କୁ ଗୋଟେ ମୌକା ମିଳିଯାଇଛି ଏବେ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା। ଆଉ ଏହି ନେତାମାନଙ୍କ ନୀରବ ସମର୍ଥନରେ କ୍ରମଶଃ ଆଡ୍ଡା ଜମାଉଥିବା ଏହି ରୋହିଙ୍ଗ୍ୟା ଓ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ମାଧ୍ୟମରେ ଆଇଏସ୍ଆଇ, ପାକିସ୍ତାନ ଓ ଚୀନ ଆମ ଦେଶ ଭିତରେ ଭଙ୍ଗାରୁଜା କାର୍ଯ୍ୟ ଚଳାଇଛନ୍ତି। ତେଣୁ ଭାରତ ସରକାରକୁ ବଦନାମ କରିବା ପାଇଁ ଦେଶ ଭିତରେ ସବୁବେଳେ ଗୋଟେ ବିଶୃଙ୍ଖଳା ତଥା ହଲଚଲ କରିବାକୁ ଚାହୁଁଛନ୍ତି ଏମାନେ। ଆଉ ଅର୍ଥଲୋଭରେ ଏହି ରାଷ୍ଟ୍ର ବିରୋଧୀ କାର୍ଯ୍ୟରେ ଏହି ଗଦ୍ଦାରମାନଙ୍କ ସାଥ ଦେଉଛନ୍ତି ଆମ ଦେଶର ଜୟଚନ୍ଦମାନେ। କେବଳ ବାଲେଶ୍ୱର ବାହାନଗା ନୁହେଁ, ଏହା ପୂର୍ବରୁ ଏହିଭଳି ରେଳ ଦୁର୍ଘଟଣା ଭିଆଇବା ଘଟଣା ଉତ୍ତରପ୍ରଦେଶ, ଗୁଜୁରାଟ, କେରଳ ଓ ଉଦୟପୁରରେ ମଧ୍ୟ ଦେଖାଦେଇଛି। 2017ରେ ୟୁପିର କାନପୁରରେ ଭୋପାଳ ଉଜ୍ଜୈନ ଏକ୍ସପ୍ରେସକୁ ଉଡ଼ାଇବାକୁ ଇଆଇଡି ଖଞ୍ଜାଯିବା, କେରଳରେ କନ୍ୟାକୁମାରୀ ଏକ୍ସପ୍ରେସକୁ ଦୁର୍ଘଟଣାଗ୍ରସ୍ତ କରାଇବାକୁ ଟ୍ରାକରେ ବଡ଼ ବଡ଼ ଟାୟାର ରଖାଯିବା, ଉଦୟପୁରରେ ରେଳ ପଟରିରେ ଜିଲେଟିନ୍ ଖଞ୍ଜାଯିବା ଘଟଣା ଏହି ଘଟଣା ସହ ମେଳ ଖାଉଛି। ଆଉ ଏହି ଦୁର୍ଘଟଣା ଘଟାଇବାରେ ଏପରି ରାଷ୍ଟ୍ର ବିରୋଧୀ ତାକତଙ୍କ ସହ ରେଳ ବିଭାଗର କିଛି କର୍ମଚାରୀଙ୍କ ହାତ ନିଶ୍ଚିତ ରହିଛି ବୋଲି ସ୍ପଷ୍ଟ ହେଉଛି। ଏପରି ରାଷ୍ଟ୍ର ବିରୋଧୀ ତାକତଗୁଡ଼ିକୁ ପରୋକ୍ଷରେ ପ୍ରୋତ୍ସାହିତ କରୁଥିବା ଆମ ଦେଶର କିଛି ରାଜନୈତିକ ଦଳ ଏବେ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଯେଉଁ ରେଳମନ୍ତ୍ରୀ ଜଣକ ଅଥକ ଅବିଶ୍ରାନ୍ତ ତଥା ଅବିରତ ପରିଶ୍ରମ କରି ଘଟଣା ଘଟିବା ପରଠୁ ଘଟଣାସ୍ଥଳରେ ଯାଇ ମୂଳଠୁ ଶେଷ ଯାଏ ରହି ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ପରିଚାଳନା କରିବା ସହ ମାତ୍ର 52 ଘଣ୍ଟା ମଧ୍ୟରେ ତିନୋଟି ଯାକ ଟ୍ରେନ୍ର ବଗିଗୁଡ଼ିକୁ ସଫା କରାଇ, ଭାଙ୍ଗିଥିବା ସବୁ ଟ୍ରାକ୍, ସିଗ୍ନାଲ, ବିଦ୍ୟୁତ ଯନ୍ତ୍ରାଂଶକୁ ପୁନର୍କ୍ଷମ କରାଇ ସେହି ଟ୍ରାକ୍ରେ ଟ୍ରେନ୍ ଚଳାଇବାରେ ସକ୍ଷମ ହୋଇଛନ୍ତି। ଏହି ସଫଳ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରୁଥିବା ତିନି ପୂର୍ବ ରେଳମନ୍ତ୍ରୀ ମମତା, ନୀତିଶ, ଲାଲୁ ବୋଧହୁଏ ଭୁଲି ଯାଇଛନ୍ତି ଯେ ସେମାନଙ୍କ ରେଳମନ୍ତ୍ରିତ୍ୱ ସମୟରେ ବେଶୀ ଟ୍ରେନ୍ ଦୁର୍ଘଟଣା ହୋଇଥିଲା ଏବଂ ବହୁ ଲୋକଙ୍କ ଜୀବନ ବି ଯାଇଥିଲା। କାହିଁ ସେତେବେଳେ ନୈତିକତାର ଦ୍ୱାହି ଦେଉଥିବା ଏହି ନେତା ଓ ନେତ୍ରୀମାନେ ଇସ୍ତଫା ଦେଇନଥିଲେ? ମମତା ବାନାର୍ଜୀ ରେଳମନ୍ତ୍ରୀ ଥିବାବେଳେ 54ଟି ରେଳ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 1451 ଜଣଙ୍କର ମୃତ୍ୟୁ ହୋଇଥିଲା। ମନମୋହନ ସିଂଙ୍କ ସରକାର ସମୟରେ ଲାଲୁ ଯାଦବ 5 ବର୍ଷ ରେଳମନ୍ତ୍ରୀ ଥିବାବେଳେ 51ଟି ରେଳ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 1159 ଜଣଙ୍କର ପ୍ରାଣ ଯାଇଥିଲା। ଆଉ ନୀତିଶ କୁମାରଙ୍କ ରେଳମନ୍ତ୍ରିତ୍ୱ ବେଳେ 79ଟି ରେଳ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 1527 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏବେ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରୁଥିବା ଏହି ତିନି ପୂର୍ବ ରେଳମନ୍ତ୍ରୀଙ୍କ ମଧ୍ୟରୁ କାହିଁ କେହି ଜଣେ ବି ତ ସେ ସମୟରେ କୌଣସି ଦୁର୍ଘଟଣା ପାଇଁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇନଥିଲେ? ନା, କେବଳ ଏମାନଙ୍କର ଟାର୍ଗେଟ ଭାଜପା ଏବଂ ମୋଦି ସରକାର। ସରକାରକୁ ହଟାଇବା ତଥା ଯେନତେନ ପ୍ରକାରେଣ ବଦନାମ କରାଇବା ଏମାନଙ୍କର ମୁଖ୍ୟ ତଥା ହୀନ ଲକ୍ଷ୍ୟ। ତେଣୁ ଏପରି ଏକ ମର୍ମନ୍ତୁଦ ରେଳ ଦୁର୍ଘଟଣାର ସାଜିଶ ପଛରେ ଏମାନଙ୍କର ହୀନ ସ୍ୱାର୍ଥ ନଥିବ, ଏହା କହିବା ବାହୁଲ୍ୟ ହେବନି। ତେବେ ସିବିଆଇର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ସବୁ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ତଥା ଏମାନଙ୍କୁ ସମର୍ଥନ କରୁଥିବା ନେତା ସମସ୍ତଙ୍କ ଅସଲ ମୁଖା ଖୋଲିବ। ବ୍ୟୁରୋ ରିପୋର୍ଟ, ସତ୍ସାହସ ନ୍ୟୁଜ୍।